ତମେ ମୋତେ କ୍ଷମା କରିଦେବ ଧାନୀ, ତମେ ମୋତେ କ୍ଷମା କରିଦେବ।
ତୁମେ ଏମିତି କ'ଣ କହୁଛ ଅରଣ୍ୟ?
ହଁ, ମୁଁ ଅରଣ୍ୟ, ଭିନ୍ନ ଏକ ଆକାଶର ଅନ୍ୟ ଏକ ନକ୍ଷତ୍ର। ବାପା ବୋଉ ଚାଲିଯିବା ପରେ ଜୀବନଟା କୋଉଠି କେମିତି କଟୁଥିଲା ତାର ହିସାବ ନଥିଲା। ହେଲେ ତମେ ମୋ ଜୀବନରେ ଆସିବା ପରେ ମୋ ଦୁନିଆ ସମ୍ପୂର୍ଣ୍ଣ ବଦଳିଗଲା।
ଠିକ କହିଛ, ଠିକ କହିଛ ତୁମେ। ଇଏ ଦୁନିଆଟା କେତେ ବଡ଼ ଯେ ଅନେଇଲା ବେଳକୁ ଆଖି ପାଉନି, ହେଲେ ଗୋଟାଏ ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହେଇଯାଉଛି, ଓଲଟ ପାଲଟ ହେଇଯାଉଛି ସବୁକିଛି। ରାଗ ଅଭିମାନରେ ମୁଁ ଘର ଛାଡ଼ି ଚାଲି ଆସିଲି। ମୋ ବାପା, ମୋ ବାଉରିଆ ଭାଇ, ଏମାନେ ମୋତେ କେତେ କୁଆଡ଼େ ଖୋଜିଥିବେ ଜାଣେନି। ସେମାନେ ଏବେ କେମିତି ଥିବେ, ସେମାନେ ମୋତେ କ'ଣ ଭାବୁଥିବେ, ସେ କଥା କେବଳ ସେଇ ଭଗବାନଙ୍କୁ ଜଣା।
ତମେ ଆଦୌ ବ୍ୟସ୍ତ ହୁଅ ନା ଧାନୀ, ଖୁବ୍ ଶୀଘ୍ର ମୁଁ ତମକୁ ତମ ଘରକୁ ନେଇଯିବି।
ତମେ କ'ଣ କହିଲ? ତମେ ମୋତେ ତମ ସାଙ୍ଗରେ ଆମ ଘରକୁ ନେଇକି ଯିବ?
ହଁ।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ପକ୍ଷୀରାଜ ଘୋଡ଼ାରେ ବସେଇ ମୁଁ ତମକୁ ଉଡେଇ ଉଡେଇ ତମ ଘରକୁ ନେଇଯିବି।
ଅରଣ୍ୟ! ଅରଣ୍ୟ, ଅରଣ୍ୟ, କ'ଣ ହେଲା?
ମୋ ଛାତି, ମୋ ଛାତି।
ଛାତି କ'ଣ ହଉଛି? କ'ଣ ହଉଛି ଛାତି?
ମୋ ଛାତି ଭିତରଟା କ'ଣ ହେଇଯାଉଛି।
ମାନେ?
ମତେ ଯେମିତି ଲାଗୁଛି ମୁଁ ଆଉ
ନାଇଁ ନାଇଁ ନାଇଁ, ତମେ ସେମିତି କଥା କୁହନି, ତମର କିଛି ହବନି, କିଛି ହବନି ତମର।
ପାଣି।
ପାଣି, ପାଣି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ପାଣି ନେଇ ଆସୁଛି। ତୁମେ ଏଇଠି ଥାଅ, ପାଣି, ପାଣି।
ପାଣି, ପାଣି। ପାଣି, ପାଣି।
ଏଇ ନିଅ, ଏଇ ନିଅ, ପାଣି ନିଅ। ଆସ୍ତେ ଆସ୍ତେ।
ହେ ଭଗବାନ!
ତମେ ଜମା ବ୍ୟସ୍ତ ହଉନି, ଜମା ବ୍ୟସ୍ତ ହଉନି ତମେ। ମୁଁ ତ ମେଡିକାଲ ନେଇଯିବି, ତମର କିଛି ହବନି। ମୁଁ ତମକୁ ମେଡିକାଲ ନେଇଯିବି, ମୁଁ ନେଇଯିବି।